କାଲି ଘରେ ଗୋଟେ ଏତେ ବଡ଼ ଇନସିଡେଣ୍ଟ ହେଇଯାଇଛି ଯେ ସେଥିପାଇଁକା ମାନେ କେହି ବି ଖାଇନାହାନ୍ତି। ସବୁ ଖାଇବା ଯେମିତିକି ସେମିତି ଥୋଇ। ଦେଖନ୍ତୁ, ଅରୁଆ ଡାଲମା କରିଥିଲି ଆଉ ଆଜି ସକାଳୁ ଏଇ ବାସି ଅରୁଆ ଡାଲମା ଖାଇକିରି ଝିଅ ଯିବ ସ୍କୁଲ। ଦେଖନ୍ତୁ, ଯେମିତିକି ଡାଲମା କରିଥିଲି, ସେଇଟା ଯେମିତିକି ସେମିତି ଥୁଆ ହେଇଛି। ଏତେ ବଡ଼ ଘଟଣାଟା କାଲି ହେଇଛି ଯେ ସେଇଟା ମୁଁ ଆପଣମାନଙ୍କୁ ପରେ ପରେ କହୁଛି ସବୁ ଡିଟେଲ୍ କ'ଣ ସବୁ ହେଇଛି। ଦେଖନ୍ତୁ, ଭାତ ବି ପୁରା ହାଣ୍ଡି ସହ ଫ୍ରିଜରେ ଥିଲା ଆଉ ସେଇଟା ସକାଳୁ ବାହାର କରିନେଇଛି। ଆଉ ଏପଟରେ ପୁଅ ଦେହ ବି ଖରାପ, ମାନେ କାଶ କାଶ କାଶ, ଜ୍ୱର, ସେଥିରେ ତାକୁ ମେଡ଼ିସିନ ଦେବାକୁ ଏପଟରେ ବାହାର କରୁଛି। ଆଉ ଖାଇବା ତ କାଲି କେହି ବି ଖାଇଲେନି। କ'ଣ କ'ଣ ସବୁ ହେଇଛି ଆଗକୁ ଆଗକୁ ସବୁ ଜଣାଉଛି। ବର୍ତ୍ତମାନ କିନ୍ତୁ ଝିଅ ଯାଇସାରୁ ଆଉ ପୁଅକୁ ମୁଁ ମେଡ଼ିସିନ ଦେଇସାରେ। ଆଉ ଆଜି ରୋଷେଇରେ ବି କିଛି ଆଉ କ'ଣ ଆଉ ବେଶୀ କିଛି କରିବି, ତାର ଟିଫିନ୍ ଦେବି। ଆଉ ଏକାଥରେ ଘରେ ମୁଁ କରିଦେଲି ଯେ ସେଇ ପୁଲାଉ ମୁଁ ଯେଉଁଟା ରାନ୍ଧେ ସେଇଟା କରିଦେଲି। ଆଉ ମୁଁ ଯେଉଁ ସବୁ ବିହେଭ୍ କରୁଥିଲି, ସେଇଟା ମୋତେ ବହୁତ ହି ବହୁତ ହି ମହଙ୍ଗା ପଡ଼ିଲା। ବର୍ଷାକୁ ଯାହା କରିଥିଲି ବିହେଭିଅର୍ ମୋତେ ବହୁତ ହି ମହଙ୍ଗା ପଡ଼ିଗଲା, ଯେଉଁଟାକି ଆପଣମାନେ ପରେ ଦେଖିବେ କ'ଣ ହେଇଛି ସବୁକିଛି ଘରେ। ତ ମୋତେ ମାନେ ସେଇ ଯାହା ମାନେ ହେଲା, ସେଇ ଚକ୍କରରେ ମାନେ ମୋର ମୁଣ୍ଡ ବିନ୍ଧା ବି ମାନେ ଷ୍ଟାର୍ଟ ହେଇଗଲା। ଏଠି ଦେଖନ୍ତୁ, କ'ଣ କରିବି, ମୋତେ ବୁଦ୍ଧି ବାଟ କିଛି କିଛି ଦେଖାଯାଉନଥିଲା। ମୁଁ ଏମିତି କଲି ବୋଲି ହିଁ ମାନେ ବହୁତ ବଡ଼ ମାନେ ମୋତେ ବର୍ତ୍ତମାନ ଭୋଗିବାକୁ ପଡ଼ୁଛି। କାହିଁକିନା ଆଗକୁ କହିବି କ'ଣ ହେଇଛି କ'ଣ ନାହିଁ। ତ ଏତେ ଟେନସନ୍ ଅଛି, ମାନେ ରିଷି ବି ମୋତେ ଦେଖିକିରି ସିଏ ବି ଆସିକି ମୋତେ ଆଉଁସା ଆଉଁସି କରିଲା। ମାନେ ଟେନସନ୍ ମାନେ ପୁରା ପୁରା ବଢ଼ିଯାଇଛି। ଏପଟେ ହଜବେଣ୍ଡ ବି ଜାଣିନାହାନ୍ତି, ସିଏ ବି ଆସିଲେ ତାଙ୍କୁ ବି କହିବାର ଅଛି। କାହିଁକିନା ଏ ଭିତରେ ରାତି ସନ୍ଧ୍ୟା ପାଖାପାଖି ହେଇଗଲାଣି, ମୁଁ ଆଉ କିଛି ବ୍ଲଗ୍ କରିନଥିଲି। ଆଉ ରୋଷେଇ ପାଇଁ ମୁଁ ପୁଲାଉ କଲି, ଏକାଥରେ ଝିଅକୁ ସେଇଆକୁ ଟିଫିନ୍ ଦେଇଦେଲି, କାହିଁକିନା କିଛି ଭଲ ନଥିଲା। ଆଉ କ'ଣ କରିବି ବୋଲିକା ଏତେ ଟେନସନ୍, ଏତେ ଟେନସନ୍, ମୁଣ୍ଡ ପୁରା ଚକ୍କର ଖାଇଯାଉଛି, କ'ଣ କରିବି ବୋଲିକା। ମୁଣ୍ଡ ଖାଲି ମାନେ ଏତେ ବିନ୍ଧା ହେଉଛି ଯେ ମାନେ କହିବାର ନାହିଁ। ଆଉ ଏଇସବୁର ସଲ୍ୟୁସନ୍ ଯାହାଟା ହେଇଛି ଆଜିର ବ୍ଲଗ୍ରେ ମୁଁ ସେୟାର କରିବି, ଯାହା ଯାହା ସବୁ ହେଇଛି, କ'ଣ ହେଲା, ମୁଁ ଯେଉଁ ଲଗାତାର ବର୍ଷା ଉପରେ ଚିଡ଼ି ଚିଡ଼ି ହେଉଥିଲି, ସେ ସବୁର ଫଳ କ'ଣ ହେଲା, ସେଇଟା ଆଜି ବର୍ଷା ଆସିଲା ପରେ ପରେ ଡିସ୍କସନ୍ କରିକିରି ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରୁଛି, କ'ଣ ନାହିଁ କ'ଣ ହେଲା। ଦେଖନ୍ତୁ, ଯାହା ମାନେ ମୁଁ ବର୍ଷାକୁ ଏମିତି ସବୁ ବିହେଭ୍ କରୁଥିଲି ବୋଲି ମୋତେ ବହୁତ ହି ମହଙ୍ଗା ପଡ଼ିଗଲା, ବହୁତ ହି ମହଙ୍ଗା ପଡ଼ିଗଲା। ତ ଏଠି ସେଇଆ ବି ଭାବୁଛି କ'ଣ କରିବି। ଘରକୁ ସମସ୍ତେ ଆସି ସାରିଲା ପରେ ଗୋଟେ ଫାଇନାଲ୍ ଡିସ୍କସନ୍ ହେବ, ତାପରେ ଟଙ୍କା ବି ଯୋଗାଡ଼ କରିବାର ଅଛି। ଆଉ ବହୁତ ଗୋଟେ ବଡ଼ ପାଲାଟେ ହେଇଗଲା, ଯେଉଁଟାକି ମାନେ ହେବ ବୋଲି କେବେ ବି ମୁଁ ଭାବିନଥିଲି ଯେ ଏତେ ବଡ଼ କେସ୍ ଆଡ଼କୁ ପଳେଇବ। ମୋତେ କେବେ ବି ଏମିତି ଅନ୍ଦାଜ ନଥିଲା। ଏମିତି କିଏ ଗୋଟେ ହିଁ କରିଛି, ଯେ ଜଣେ କିଏ ୟୁଟ୍ୟୁବରେ କମେଣ୍ଟ କରିଥିଲା ଆଉ ସିଏ ହିଁ କରିଥିବ, ସିଏ କି କିଏ କରିଥିବ। ତ ଏମିତି ହେବ ବୋଲି ମୁଁ କେବେ ବି ଭାବିନଥିଲି। ଘର କରିଥିଲେ ଏମିତି ସବୁ ଘର ଭିତରେ ହୁଏ, ତ ସେମିତି ଆମର ସାନ ବୋଉ ଝିଆରୀଙ୍କର ଚାଲିଥିଲା, ହେଉଥିଲା। ତ ସେଇଟା ମୁଁ ମୋର ଡେଲି ଭିଡ଼ିଓ କରେ, ତ ମୁଁ ମୋ ଡେଲି ଭିଡ଼ିଓରେ ସେୟାର କଲି। ତ ଏମିତି କିଏ ଗୋଟେ କରିଦେଇଛି, ସେଥିପାଇଁକା ମୋତେ ବହୁତ ହି ମହଙ୍ଗା ପଡ଼ିଗଲା, ଯାହାର କି ମୁଁ କେବେ ବି ଭାବିନଥିଲି ଏମିତି ସବୁ ହେଇଯିବ ବୋଲିକା। ଯାହା ଘଟିଗଲା ମୁଁ କେବେ ବି ଭାବିନଥିଲି। ସେଥିପାଇଁ ମୁଁ ବହୁତ ବହୁତ ଟେନସନ୍, ମୁଣ୍ଡ ଏବେ ଚକ୍କର ଖାଇଗଲାଣି। କ'ଣ କରିବା କହ ତୁ? ଏବେ ତ ଆସିଲୁ ଭାଇ। ସେ କ'ଣ ହେଇଥିଲା କହିଲୁ? ସେ ଗୋଟେ କିଏ କମେଣ୍ଟ କରିଥିଲା 2 ଦିନ ତଳେ ଯେ ୟାକୁ ସବୁ ପୋଲିସରେ କେସ୍ ଦିଅ, ପୋଲିସରେ କେସ୍ ଦିଅ, ଆଉ ଇଏ ଆରେଷ୍ଟ ହଉ, ଏଫଆଇଆର୍ ଦିଅ।
ତମେ ଆରେଷ୍ଟ।
ସିଏ ଦେଇଥିଲା, ସିଏ ବୋଧେ କ'ଣ କରିଥିବ। ମୋ ମୁଣ୍ଡ ଭାଇ ଚକ୍କର ଖାଇଲାଣି। ବାରମ୍ବାର ଆଜି ଥାନାରୁ ଫୋନ୍ ଆସିଥିଲା, ଡକେଇଥିଲେ ଆମକୁ ଥାନାକୁ। ଯଦି ଆମେ ନ ଯିବୁ, ସେ ପୁଣି ଘରକୁ ଆସିବେ, ଖରାପ ଲାଗିବ। ଆମେ ସେଠୁ ଆମେ ଆସିକି ସେ ଘରେ ଏତେ ହଇରାଣ ହେଇଥିଲୁ, ଆସିକି ଏ ଘରେ ରହିଲୁ। ତାପରେ ଏଠି ଜାଣିବେ, ଏଠୁ ଓନର ଫୋନର ଜାଣିବେ, କ'ଣ କରିବା? ପୋଲିସ ଯଦି ଆସିଲା ଏଠିକି?
ପୁଣି କ'ଣ କହୁଛି କ'ଣ ମାନେ?
ସେ କହୁଛି ଆସିକି ଦେଖା କର, ତମ ନାଁରେ ସବୁ ଏମିତି ସବୁ ଆସିଛି। କିଏ
ଆମେ ଆମର ଯାହା କଲୁ ତମର କ'ଣ ଯାଉଛି?
ତୁ ତୋର ଯାହା କରିବୁ ଆଉ ତୁ ହିଁ ଯାହା ଗୋଟେ ଉଦ୍ଧାର କରିବୁ।
ଆମ ଘରେ କଳି ହେଲୁ ଯାହା ତମେ ଗୋଟେ ପୋଲିସ ଷ୍ଟେସନ ଯିବା କଣ ଦରକାର?
ତୁ ଯାହା କରିବୁ। କିଏ ଗୋଟେ କେଜାଣି ସେ କହିଥିଲା 2 ଦିନ ତଳେ ଯେ ଆକୁ ସମସ୍ତେ ଯାଇକିରି ପୋଲିସରେ କେସ୍ ଦିଅ, ଏଫଆଇଆର୍ ଦିଅ, ଇଏ ଆରେଷ୍ଟ ହଉ, ଏମିତି କରିକିରି କହୁଥିଲା। ହେଲା ଏବେ
ଆରେଷ୍ଟ ମୁଁ ଏଫଆଇଆର ଦେବି ନା ସିଏ ଦେବ?
ହଁ, କିଏ ଆଣି ସିଏ ତୋର ଶୁଭଚିନ୍ତକ ହେଲା। ତ ବର୍ଷା ହିଁ ଦେବା କଥା। କିଏ ଲୋକ କ'ଣ କହୁଛନ୍ତି?
ତ ଏବେ ଯାହା କରିବ ବର୍ଷା ହିଁ କରିପାରିବ। ଏବେ ଯେଉଁ ପ୍ରକାରର ମାନେ ଇଏ, ମୋତେ ତ ଏଇ ଚିନ୍ତାରେ ଆଜି ମାନେ ଜ୍ୱର ଆସିଯାଇଛି। ମାନେ ସକାଳୁ ଯେତେବେଳେ ଫୋନ୍ ଆସିଲା ଘନ ଘନ ସକାଳୁ ସକାଳୁ, ମୋତେ ପୁରା ଚିନ୍ତାରେ ଜ୍ୱର ଆସିଗଲା, ଜ୍ୱର।
ସେତେବେଳେ ମୁଁ ଫୋନ କରିଥିଲି, ସେତେବେଳେ କଣ କରୁଥିଲ?
ସେତେବେଳେ ଫୋନ୍ ଆସିନଥିଲା, ସେତେବେଳେ ଟିକେ ଠିକ୍ଠାକ୍ ଥିଲା। କିଆଣି ଗୋଟେ କ'ଣ ଅନନୋନ୍ ନମ୍ବରରୁ ଆସିଲା କଲ୍। ମୁଁ ତ ପ୍ରାୟ ମୋ ଫୋନ୍ ପ୍ରାୟ ଟାଇମ୍ ସାଇଲେଣ୍ଟ, ମୁଁ ଧରେନି। ତାପରେ ଦେଖିଲା ବେଳକୁ ପୁଣି ଫୋନ୍ କଲେ ଦ୍ୱିପହର ଆଡ଼କୁ ହେଲା। ତାପରଠୁ ମୋତେ କେଉଁଠୁ କିଆଣି ଜ୍ୱର ଆସିଲା, ମୋତେ ଭାରି ଟେନସନ୍ ଲାଗିଲାଣି। ଏବେ ସେ କହୁଛନ୍ତି ଥାନାରେ ଆସିକି ଦେଖା କର, ଦେଖା କର, ନଚେତ ଯେତେ ଶୀଘ୍ର ଯେତେ ଶୀଘ୍ର ଦେଖା କର, ନଚେତ 20,000 ଟଙ୍କା ଜୋରିମାନା।
କୋଉଠି ଏପଟରେ?
20,000 ଟଙ୍କା ଏବେ ଆସିବ କେଉଁଠୁ?
20,000 ଟଙ୍କା ଜୋରିମାନା, ଜୋରିମାନା 20,000 ଟଙ୍କା।
ୟୁଟ୍ୟୁବରେ ଗୋଟେ ମୁଁ ଭିଡ଼ିଓ ପକାଉଛି ମୋର, ମୁଁ ଯାହା କଲି, ହଁ, ସିଏ ଯାଇକି ତାକୁ ଗୋଟେ କିଏ ଯେଉଁ କହିଲା ଯେ ଏଫଆଇଆର୍ ଦିଅ, ଏଫଆଇଆର୍ ଦିଅ। ସିଏ ଯାଇକି ଏଫଆଇଆର୍ ଦେଇଛି କି କିଏ ଏଫଆଇଆର୍ ଦେଇଛି କିଏ ଜାଣେ। ତା କମେଣ୍ଟ ପଢ଼ିକିରି କିଏ ଦେଇଥିବ ଏଫଆଇଆର୍, କିଏ ଜାଣେ, କିଏ ଜାଣେ ଏ କଥା।
ସେ କମେଣ୍ଟ ସେ ଅଛନ୍ତି ନେଟୱାର୍କ।
ଯାହା କରିବୁ ତୁ ତୋର କରିବୁ, ତୁ ତୋର ଥାନାରେ କ'ଣ କହିବୁ, ନଚେତ ଆମେ ସବୁ ଦାଦା ସାନ ବୋଉ ଯିବୁ ଭାସି ହେଲା। ଆମେ ଜେଲରେ ବସିବୁ, ନଚେତ 20,000 ଟଙ୍କା ଗଣିବୁ। 20,000 ଟଙ୍କା ଆସିବ କେଉଁଠୁ? 20,000 ଟଙ୍କା ବା ଆସିବ କେଉଁଠୁ? ମୋତେ ଏଇ ଚକରେ ତ ମୋ ମୁଣ୍ଡ ବିନ୍ଧିକି ଫଟଉଛି, ମାନେ କେଉଁ କାଳରୁ କ'ଣ ହବ।
କାଲି ନହେଲେ ଫୋନ ଆଇଲେ ଦବ ମତେ କଥା ହବ। କାହା ନାଁରେ ସେ ଏଫଆଇଆର ଦେଇଛନ୍ତି କେଜାଣି?
ସେ କ'ଣ, ସିଏ ତ କହିଛନ୍ତି ଥାନାରେ ଆସିକି ଦେଖା କର।
ଦେଖା କର, ଦେଖା କର, ତାପରେ ପୁଣି
ମାନେ ପୋଲିସ କେସ୍, ମାନେ ଭାବିଲୁ କେମିତି ଲାଗୁଛି? ଛାନିଆ।
ଥାନା ପାଖକୁ ଗୋଟେ ଗଲା ବେଳକୁ ଗୋଟେ ଇଜ୍ଜତ।
ମୋତେ ପୁରା ଡର ଲାଗିଲାଣି, ମୋତେ ପୁରା ଡର ଲାଗିଲାଣି। ମୁଁ ତ ମୋର ଭିଡ଼ିଓ କଲି, ସେଇ ତମର କ'ଣ ଯାଉଛି? ହଁ, ମୁଁ ମୋର
ଇଜ୍ଜତ ଭିଡିଓ ତମେ କଲ, ନାଁରେ ଭିଡିଓ ହେଇଛି ମୋର। ମୁଁ କହିବି ନା କିଏ କଣ କହିବ?
ମୋର ମୁଁ ମୋର ବାଡ଼େଇଲି, ଇଏ କଲି, ଯାହା କଲି। ଆମେ ଭାଇ କାଲି ବାଡ଼ା ବଢ଼ି ହବୁ, ଆମେ ଆଜି ଭଲ ହବୁ। ତମର ଭାଇ କ'ଣ ଅଛି? ତମେ ଯାଇ ଥାନାରେ ଇଏ କରୁଛ, ଆମ ଘର ଏବେ ସବୁ ଯାହା ହବ। ମୋତେ ଏଇ ଚକରେ
ଯିଏ କେସ୍ ଦେଇଛି ସେ ଶୀଘ୍ର କଣ କର, ନହେଲେ ଦେଖିବ।
ସିଏ କ'ଣ ଆମେ ହବ ପୁରା ଆହୁରି ହବ। ତୁ ଦେଖିବ ଏଠି କ'ଣ କହୁଛୁ? ତୁ ତୋର ଯାହା ଗୋଟେ କରିବୁ, ତୁ ତୋର ଯଦି ତୁ ତୋ ହାତରେ ହିଁ ସବୁ କିଛି। ତୁ ଯାହା ଗୋଟେ କରିବୁ, ତୁ କହିବୁ ଯେ ନାଇଁ ମୋ ଦାଦା ସାନ ବୋଉ, ତୋତେ ଯାହା ଯାହା ମୁଁ କହୁଛି ତୁ ସେୟା ସେୟା କରିବୁ, ହେଲା। ତୁ କହିବୁ ନାଇଁ ସେ ମୋ ଦାଦା ସାନ ବୋଉ, ମୁଁ ଛୋଟବେଳୁ ତାଙ୍କ ପାଖରେ ରହିଛି, ସିଏ ମୋତେ ମାରନ୍ତୁ ଧରନ୍ତୁ, ମୁଁ ସବୁ କିଛି ହଁ, ମୁଁ ସିଏ ମୋତେ ଯାହା କରନ୍ତୁ।
ସେ ହିଁ ବୁଝିବେ।
କିଏ ଏଫଆଇଆର୍ ଦେଲା, କ'ଣ ହେଲା କ'ଣ, ମୁଁ ଆସି ଏଫଆଇଆର୍ ଦେବା କଥା ନା ଆଉ। ମୁଁ ନିଜେ ଆସିନି, ତମେ କାହା କଥାରେ କ'ଣ କେମିତି କେସ୍ ରଖିବ? ଫୋନ୍ କରୁଛ, ଫୋନ୍ କରୁଛ କେମିତି?
ମୁଁ ଯେ ଉତ୍ତମ ଯେ ନାହିଁ ସେ ଯିଏ ଯାହା ବିଷୟ ଘଟଣା ସେ ନାହିଁ।
ତୁ ହିଁ ମୋତେ ମୁଁ ଆଜି ରାତିରେ ନିଦ ହବନି, ମୋ ରାତିରେ ଆଜି ନିଦ ହବନି, ହେଲା। ମୁଁ ଅପେକ୍ଷା କଲି ତୁ କେତେବେଳେ ଆସିବୁ, ମାନେ କଥାବାର୍ତ୍ତା ହେଲା ପରେ ଯାଇ ଯାହା ସଲ୍ୟୁସନ୍। ଦାଦା ଶୁଣିଲେ ତ ଏବେ ରଖିବେନି। ଦାଦା କହିବେ ତୁ କାହିଁ ଏମିତି ହଉଥିଲୁ ସବୁବେଳେ, ଏମିତି ତୁ ପିଲାଟା ଉପରେ ହଉଛୁ, ସେଥିପାଇଁ ଇଏ ହେଲା। ସେଥିପାଇଁ କହୁଛି ତୁ ହିଁ ଯାହା କରିବୁ।
ଦାଦା
ତୁ ତୋର କହିବୁ ତୋତେ କାଲି ଆମେ ଯିବୁ, ତୋ ସାଙ୍ଗରେ ଯିବୁ। ତୁ ତୋର ତୁ ତୋର କହିବୁ, କହିଦେଇକି ତୁ ତାପରେ ଡ୍ୟୁଟି ଯିବୁ।
ପୁଣି କାଲି ଛୁଟି ବି ନେଇ ହବନି।
ତୁ ତୋର କହିଦେବୁ ଯେ ମୁଁ ତୋତେ ଯାହା ଯାହା କହିଦେବି ଭଲସେ, ହେଲା। ଆହୁରି ସବୁ ଏବେ ତ ଯାହା ଯାହା କହୁଛି ଭଲସେ ତୋତେ ବସିକି ବୁଝେଇଦେବି। ତୁ ସେଇଆ ସେଇଆ ହିଁ କହିବୁ। କହିବୁ ମୋ ଦାଦା ସାନ ବୋଉ ଛୋଟବେଳଠୁ ମୁଁ ଅଛି, ମୋତେ ଖୁଆଇଲେ ପିଆଇଲେ ପାଠ ପଢ଼ାଇଲେ, ଏବେ ମୁଁ ଜବ୍ କରୁଛି, କିନ୍ତୁ ଆଗରୁ ସବୁ ତ ସେମାନେ ମୋତେ କରିଛନ୍ତି। ତ ମୋତେ ଯାହା କହିଲେ ଯାହା ନାହିଁ ତ କାହାର କ'ଣ ଯାଉଛି? ହଁ, କାହାର କ'ଣ ଯାଉଛି ସେ ଏମିତି କରିବେ? ତୁ ଏଇ କଥାଟା କହିଲେ ହିଁ ଯାଇକିରି ଆମେ ରକ୍ଷା ପାଇବୁ, ନହେଲେ ନାହିଁ। କାଲିର କାମଟା ସରିଲେ ଯାଇ ଯାହା ହେଲା। ପୁଣି ପୁଣି 20,000 ଟଙ୍କାର ଜୋରିମାନା ଯେ ଏମିତି କାହିଁ କରୁଛ ବୋଲି।
20,000 ଟଙ୍କା? ହଁ, 5,000 3,000 ହେଇଥାନ୍ତା ଗୋଟେ କଥା।
ସେ କହୁଛନ୍ତି କେତେ ବଡ଼ ଅପରାଧ ତମେ ଜାଣିଛ ତ ଏମିତି କାମ କରୁଛ। ମୁଁ ବୁଝିପାରୁନି, ମୋତେ ଅଚାନକ ସେ ଜ୍ୱର ଆସିଗଲା, ମାନେ ଟେନସନ୍ରେ ଛାନିଆରେ। ମୁଁ ଆଜି ପର୍ଯ୍ୟନ୍ତ ୟୁଟ୍ୟୁବ୍ କରେ, ମୋର ଏମିତି କେବେ ମାନେ ପୋଲିସ ଫୋଲିସ ଲଫଡ଼ା ଏସବୁ କେସ୍ ହେଇନଥିଲା। ସେ ଯିଏ ଗୋଟେ କମେଣ୍ଟ ମୁଁ ପଢ଼ିଥିଲି 2 ଦିନ ତଳେ, ସଡ଼ନଲି ମୋତେ ମାନେ ସନ୍ଧ୍ୟାବେଳ ଆଡ଼କୁ ମୋତେ ଖାଲି ଅନ୍ଧାର ଅନ୍ଧାର, ପୁରା ଜ୍ୱର ଜ୍ୱର ଲାଗିଲାଣି ଟେନସନ୍ରେ। ଭାଇ, ଦାଦା ଶୁଣିଲେ କ'ଣ କହିବେ? ଦାଦା ଶୁଣିଲେ କ'ଣ କହିବେ? ସମସ୍ତେ ଶୁଣିଲେ କ'ଣ କହିବେ? ପୁଣି 20,000 ଟଙ୍କା ଜୋରିମାନା, ସେ ଟଙ୍କାଟା କେଉଁଠୁ ଆସିବ? ଥାନା ତ ଯିବୁ ଯିବୁ।
ଦାଦା ହେଲେ ତ ପୁରା
ମୋ ଅବସ୍ଥା ଦେଖିବ ଯେ ମୋତେ ପୁରା ଟେନସନ୍ରେ ମୁଁ ଆଉ ନାହିଁ, ଭୋକ ଶୋଷ ଆଉ ନାହିଁ, ମୁଣ୍ଡ ପୁରା ବଥା ହେଉଛି ଯେ ପ୍ରବଳ ମାତ୍ରାରେ ବଥା ହେଉଛି। ଯାହା କରିବ ଏବେ ଆ ହାତରେ ହେଲା, ୟା ହାତରେ ହିଁ ଏବେ ସବୁକିଛି। ଯଦି
କାଲି ଯାଇ କହିକି ଆସିବି
ଯଦି ଇଏ କିଛି ଯାଇକିରି କହିବ କହିବ, ନଚେତ ଟଙ୍କା 20,000 ଟଙ୍କା ଯୋଗାଡ଼ ହେଇପାରିବନି। କାଇଁ ଆମ ପାଖରେ 20,000 ଟଙ୍କା କାଇଁ? ଥାନା ଫାଣ୍ଡି କେସ୍ରେ ଟଙ୍କା କାଇଁ?
ଯାହା କରିବ ଇଏ ହିଁ କରିବ। ଘରେ ଏମିତି ତେରିମେରି ସମସ୍ତଙ୍କର ହୁଅନ୍ତି। ତ ମୁଁ ଯେହେତୁ ଭିଡ଼ିଓ କରୁଛି, ମୁଁ ମୋ ଭିଡ଼ିଓରେ ପକେଇଲି, ତ କ'ଣ ହେଇଗଲା ସେଠୁ? କିଏ ଯାଇକିରି ଗୋଟେ ଯାଇକିରି ଏଫଆଇଆର୍ ଦେବ? ଏଇଟା ଜମା ବି ମୋତେ ମାନେ ଠିକ୍ ଲାଗିଲାନି। ଏମିତି ଦୟାକରି କର ନାହିଁ କେହି। ତ ବାକି ଆମେ କାଲି ସବୁ କଥାବାର୍ତ୍ତା ହେଇସାରୁ, କ'ଣ ହେଉଛି ଦେଖିବା।
ଦାଦା ଆସନ୍ତୁ, କଥା ହେଇସାରେ, ତାପରେ ଯାଇ ଯାହା।
ଦାଦା ଏଇନେ ପୁଣି କ'ଣ କହିବେ କେଜାଣି? ଏବେ ତୁ କାହିଁ ଏମିତି ହେଲୁ ନା, ମାନେ ସିଏ ଯେଉଁ ଭଳିଆ ଲୋକ ନା, ତାଙ୍କ ଏସବୁ ଜମା ପସନ୍ଦ ନାହିଁ। ଫାଇନାଲି ହଜବେଣ୍ଡ ଆସିକି ପହଞ୍ଚିଲେ। ସେ ଆସିକି ଏତେ ଚିଲେଇଲେ, ଏତେ ଚିଲେଇଲେ, ଯେଉଁଟାକି ମାନେ ମୁଁ ସୁଟ୍ କରିନି। ତାପରେ ତାଙ୍କୁ ମୁଁ ରିକ୍ୱେଷ୍ଟ କଲି, ଆଉ ଯାହା ତ ହେଇଯାଇଛି ହେଇଯାଇଛି, ଏବେ କିଛି ଗୋଟେ ସଲ୍ୟୁସନ୍ ଆମେ କରିବା ମିଶିକିରି। ତ ପ୍ଲିଜ୍ ମୋତେ କିଛି ଗୋଟେ ହେଲ୍ପ କର। ଯେଉଁ ମାନେ ପୋଲିସ କେସ୍ଟା ହେବା ପୂର୍ବରୁ ସେ ଡାକିଛନ୍ତି, ଆମେ ଯିବୁ ବର୍ଷାର ଛୁଟିରେ, ଆମେ ଯିବୁ ଦେଖା କରିବା ପାଇଁକା। ତ ମୁଁ ତାଙ୍କୁ କହିଲି, ପ୍ଲିଜ୍ ରାଗନି, କିଛି ଗୋଟେ ମୋତେ ହେଲ୍ପ କର। ତୁମେ ସପୋର୍ଟ ନ କଲେ ମୁଁ କେମିତି ଆଉ ହେବ? ସେଥିପାଇଁ ତାଙ୍କୁ ରିକ୍ୱେଷ୍ଟ କଲି। ପ୍ରଥମେ ତ ସେ ଆସିଲା ପରେ, ଶୁଣିଲା ପରେ ପରେ ସେ ବହୁତ ହି ଚିଲେଇଲେ, ବହୁତ ହି ଚିଲେଇଲେ, ଯେଉଁଟାକି ମୁଁ ଜମା ବି ସୁଟ୍ କରିନି। ତାପରେ ବୁଝେଇ ସୁଝେଇଲା ପରେ ପରେ ସେ ବସିକି ଡିସ୍କସ୍ ଆମେ କରୁଛୁ କ'ଣ ନାହିଁ କ'ଣ କରିବା। ଚାଲନ୍ତୁ ଦେଖିବା। ଆଉ ଯିଏ ବି ପୋଲିସ କେସ୍ ଦେଇଛନ୍ତି, କମେଣ୍ଟ ତ ସିଏ କରିଥିଲା, ତ ଯିଏ ବି ସିଏ ହେଇଥାଉ କି ଯିଏ କରିଥାଉ, ପ୍ଲିଜ୍ ଏମିତି କରନ୍ତୁନି, ପୋଲିସ ଫୋଲିସ ପାଖକୁ ଯାଆନ୍ତୁନି, ହେଲା? ଏତିକି ମୋର ରିକ୍ୱେଷ୍ଟ। ବାକି ଆମେ ଦେଖିବୁ କ'ଣ ଆମେ କରିପାରିବୁ ହଜବେଣ୍ଡ ୱାଇଫ୍ ଡିସ୍କସନ୍ କଲା ପରେ ପରେ। ଆଉ ଯାହା ତ ଏବେ କରିବ ଫାଇନାଲ୍ ବର୍ଷା ହିଁ କରିବ। ତା ଦାଦା ତାକୁ ବୁଝେଇବେ। ମୁଁ ତ କହିଦେଇଛି ତୁ ଏଇଆ ଏଇଆ କରିବୁ। ତା ଦାଦା ତାକୁ ବୁଝେଇବେ ଯେ ସାନ ବୋଉକୁ କେମିତି କ'ଣ ରକ୍ଷା କରିବ, ନହେଲେ ଯିବ ଘର ଭୁଷୁଡ଼ି ଆମର। ପୋଲିସ କେସ୍ ହେଲା ମାନେ ମୋତେ ପୋଲିସ ନାଁ ଶୁଣିଲା ମାନେ ମୋର ପୁରା ଛାନିଆ। ତ କ'ଣ ଏବେ କରିବୁ, ସେଇଟା ହେଉଛି ମାନେ ବହୁତ ହି ବଡ଼ କଥା। ଆଉ ୟା ଭିତରେ ମୋତେ ଜ୍ୱର ବି ଆସିଗଲାଣି, ମୁଁ ସେଥିପାଇଁକା ମୁଁ ଭଲସେ କଥା ବି କହିପାରୁନି। ଏଇ ଛାନିଆ ଚକ୍କରରେ ମୋତେ ଜ୍ୱର ବି ଆସିଗଲାଣି। ଆଉ ହଜବେଣ୍ଡ ବି ମଝିରେ, ତୁ କାହିଁକି ଏମିତି କରୁଥିଲୁ, ତୁ କାହିଁ, ଆଉ ଯଦି ବି କରୁଥିଲୁ କାହିଁକି ଭିଡ଼ିଓ ଦେଉଥିଲୁ ଏ ବିଷୟରେ? ତୁ ତ ଘର ଭିତରେ ଯାହା ରାଗିଲୁ ରାଗିଲୁ, ଯାହା କଲୁ, ଭିଡ଼ିଓ କାହିଁ ପକାଉଥିଲୁ, ତୁ ଭିଡ଼ିଓ କାହିଁ ପକାଉଥିଲୁ? ସେ ପୁଣି କହୁଛନ୍ତି, ମୁଁ କିଛି ଜାଣିନି, ମୁଁ କିଛି କରିପାରିବିନି, ତୁ ତୋର ବୁଝେ। ମୁଁ କହିଲି, ତମେ ବୁଝିବନି କେମିତି ହେବ? ମୁଁ ବହୁତ ଜୋରେ ଚିଲେଇଲି ତାପରେ, ତମେ ବୁଝିବନି କେମିତି କ'ଣ ହେବ? ଏମିତି ହାତ ଛାଡ଼ିଦେଲେ କେମିତି ହେଇଯିବ? ଗୋଟେ ଭୁଲ ହେଇଯାଇଛି ତ ସେଇଟା ଆମେ ପୁଣି କ୍ଲିଅର୍ କରିବାର ଅଛି ନା। ତ ଏମିତି ତମେ ହାତ ଛାଡ଼ିଦେଲେ କେମିତି ହେବ? ତ ସିଏ ବି ମଝିରେ ମଝିରେ ବହୁତ ଚିଲଉଛନ୍ତି। ତାପରେ ପୁଣି ରିକ୍ୱେଷ୍ଟ କଲା ପରେ ପରେ ସେ ଯାଇକିରି ବୁଝୁଛନ୍ତି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ, ହେଲ୍ପ।